अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣକୁ ନେଇକି ଘରେ ଯୋଉ ପାଲା ଚାଲିଛି, ପାଟିକୁ କିଛି ରୁଚିଲେ ସିନା ଖାଇବି। କିଏ ଏମିତି ଶତ୍ରୁଙ୍କ ପରି ଆମ କରଣ ପଛରେ ପଡ଼ିଛି କିଏ ଜାଣେ।
କେହି ତ ଅଛି ମା, ଯିଏ ଆମର ଅତି ପାଖରେ ରହିକି ଆମକୁ ଧୋକା ଦେବା ପାଇଁ ଚେଷ୍ଟା କରୁଛି। ଆମରି ଖାଇ ଆମ ବିରୁଦ୍ଧରେ ଚାଲ ଚଲେଇଛି।
ତୁ ଏମିତି କାହା ଉପରେ ସନ୍ଦେହ କରିକି ଏ କଥା କହୁଛୁ?
ପ୍ରମାଣ ସିନା ମିଳୁନି, କିନ୍ତୁ ବହୁତ ଶୀଘ୍ର ଆମ ସାମ୍ନାକୁ ଆସିଯିବ।
ଭଗବାନ, ତା ମାନେ ନାନୀ ଆଉ ଆମକୁ ଇସାରା କରି ଏକଥା କହୁନାହାନ୍ତି ତ?
ପୋଲିସ କରଣର ଯେଉଁ ଫଟୋ ଦେଖେଇଲା, ସେ ଫଟୋ ଦେଖିକି ମୋତେ ଟିକିଏ ବି ବିଶ୍ୱାସ ଆସୁନି ମା।
ମୋତେ ବି ବିଶ୍ୱାସ ନାହିଁ ବୋହୂ। ମୋତେ ଲାଗୁଛି ଆମେ ଆଉ ଥରେ ସେ ଫଟୋକୁ ତନ୍ନ ତନ୍ନ କରିକି ଦେଖିବା ଉଚିତ।
ଏମାନେ ତ ଏ ଫଟୋ କଥାକୁ ଖୁବ୍ ସିରିୟସଲି ନେଇଯାଉଛନ୍ତି। ତା ମାନେ ସତକୁ ସତ ଯଦି ଫଟୋରୁ ଜଣା ପଡ଼ିଯାଏ ସେ କରଣ ନୁହେଁ ରଜତ, ତାହେଲେ ତ କଥା ସରିଲା। ମତେ ଏକଥା ଶୀଘ୍ର ଯାଇକି ଆଲିଆକୁ ଜଣେଇ ଦେବାକୁ ପଡ଼ିବ।
ଇନ୍ଦୁ,
ମଲ୍ଲି, ଏବେ ମୁଁ ଏଠୁ ଚୁପ୍ କିନା ଖସିଯିବାକୁ ବାହାରିଥିଲି, ବୁଢ଼ୀ ମୋତେ ଦେଖି ସାରିଲାଣି। କେମିତି ଆଖି କେଜାଣି ଏ ବୁଢ଼ୀର।
ଇନ୍ଦୁ, ତୁ ଏମିତି ଆସିକି ଫେରି ଯାଉଥିଲୁ କାହିଁକି?
ନାଇଁ ମାନେ ଆଲିଆ ଏଠି ନାହିଁ ତ, ଆଲିଆକୁ ହିଁ ଖୋଜୁଥିଲି। ଆଲୁ, ଆଲିଆ, ଏ ମା, କୋଉଠି ଅଛୁ?
ଇନ୍ଦୁ ଏଠିକି ଆସୁଥିଲା, ଆମ କଥା ଶୁଣି ଇଏ ଏଠୁ ଫେରି ଯାଉଥିଲା କାହିଁକି? ମା ତାକୁ ଡାକିବାରୁ ସିଏ ଆଲିଆକୁ ଡାକିବାର ନାଟକ କରୁଛି। ତା ମାନେ ସବୁଥର ଭଳି ଏ କେସ୍ରେ ଆଉ ଏ ମା ଝିଅ ଦି ଜଣ ଯାକ ସାମିଲ ନାହାନ୍ତି ତ?
ଆଲିଆ!
ଇନ୍ଦୁ, ଏଇଠିକି ଆସ।
ମୋ ଉପରେ ତମର କ'ଣ ରାଗ ଅଛି କରଣ? କୋଉ ଶତ୍ରୁତା ଅଛି? ମୋ ଘର ଲୋକମାନେ ତମ ପାଇଁ କ'ଣ ନ କରିଥିଲେ? ଆରେ, ତମର ସବୁଠୁ ବିପଦ ସମୟରେ ତମକୁ ଆମ ଘରେ ଆଶ୍ରୟ ଦେଇଥିଲେ, ଏମିତିକି ତମକୁ ଘରର ଜଣେ ସଦସ୍ୟ ବୋଲି ମାନି ନେଇଥିଲେ, ଖାସ କରି ମୋ ଅଜା। ଆଉ ତମେ ଶେଷରେ ତାଙ୍କରି ଜୀବନ ନେବାକୁ ଚାହିଁଲ। ମୋ ଧୈର୍ଯ୍ୟର ସବୁ ସୀମା ଟପି ସାରିଲାଣି। ଏବେ ମୁଁ ବୁଝିପାରୁଛି, ତମକୁ ଭଲ ପାଇ ତମକୁ ବାହା ହେବା ମୋ ଜୀବନର କେତେ ବଡ଼ ଭୁଲ ନିଷ୍ପତ୍ତି ଥିଲା। କିନ୍ତୁ ଅନ୍ଧ ଥରେ ବାଡ଼ି ଅଜା, ତମ ସହିତ ଥିବା ଏ ମିଛ ସମ୍ପର୍କକୁ ମୁଁ ବେଶୀ ଦିନ ଜାବୁଡ଼ି ଧରିକି ରଖିବାକୁ ଚାହୁଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।